ପାଇକମାଳ ବ୍ଲକ ମିଠାପାଲି ଗ୍ରାମ ପଞ୍ଚାୟତ କଟଙ୍ଗପାଲି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବର୍ତ୍ତମାନ ବିପର୍ଯ୍ୟୟ ହୋଇ ମରଣଯନ୍ତା ପାଲଟି ଯାଇଛି। ଏ ରାସ୍ତାରେ ଲୋକେ ତଥା ଛାତ୍ରଛାତ୍ରୀମାନେ ପାଇକମାଲ ସ୍କୁଲ କଲେଜକୁ ପାଠ ପଢ଼ି ଯାଆନ୍ତି, ହେଲେ ଏ ରାସ୍ତାରେ ସାଇକେଲ ମଧ୍ୟ ଚଳାଇବାକୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଖାଲ ଢିପ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ହୋଇଥିଲେ ମଧ୍ୟ ସାଇକେଲ ଚଳାଇବା କଷ୍ଟକର ବ୍ୟାପାର ହେଉଛି। ଏ ରାସ୍ତାରେ ଅନେକ ଉଚ୍ଚ ପଦାଧିକାରୀ, ପ୍ରଶାସନିକ ଅଧିକାରୀ ଦୈନନ୍ଦିନ ଯାତାୟାତ କରୁଛନ୍ତି, ହେଲେ କାହାରି ଧ୍ୟାନ ନାହିଁ। ଏପରି ରାସ୍ତା ରୋଗୀ ତଥା ପ୍ରସୂତି ମହିଳାମାନଙ୍କୁ ଆମ୍ବୁଲାନ୍ସ ଯୋଗେ ନେବା ଆଣିବା କାଠିକର ପାଠ ହେଉଛି। ଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାକୁ ପାଇକମାଲ ଅଞ୍ଚଳରେ ଜଣେ ନାମୀ ଦାମୀ ଠିକାଦାର ରାସ୍ତା କାମ କରିଥିଲେ। ଏହି ରାସ୍ତା କାମ ଅତି ନିମ୍ନମାନର କରିଥିବାରୁ ଅର୍ଥ ହରିଲୁଟ୍ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କଟଙ୍ଗପାଲି ଗ୍ରାମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାକୁ ତୁରନ୍ତ ତଦନ୍ତ କରି ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣମାନେ ଦାବି ହେଉଛି।
ମୋର ପରିଚୟ ହଉଛେ ଦଶରଥ ଚାନ୍ଦ, ଆଉ ଗାଁ ହଉଛେ ବୁଟ୍ରା କୁମାର, ମିଠାବାଲି ଜିପି, ପାଇକମାଲ ବ୍ଲକ, ବରଗଡ଼ ଜିଲ୍ଲା ଆମର।
ଏଇ ରାସ୍ତାରେ କେତେ ଲୋକ ଯା ଆସା କରୁଛନ୍ତି, କେତେ ଗାଁର ଲୋକ?
ଇ ରାସ୍ତାରେ କମ୍ ସେ କମ୍ 6-7ଟା ଗାଁର ଲୋକ ଆତଯାତ ହଉଛନ୍, ଏଥିରେ ଆନା ଜାନା ହଉଛନ୍। ଇଆଡ଼େ ଧରି ଦଉନି କଟଙ୍ଗପାଲି, ଛେଦଗାଁ, ବାଭନଡିହି, ପରସଖୁଆଣ, ମୁନେକେଲ, ଝିଟକିରୁ ବି ଏଇ ରାସ୍ତାରେ ଆସୁଛନ୍।
ସମସ୍ୟା କାଣା ଅଛି ରାସ୍ତାର?
ସମସ୍ୟା ଏଇଟା ତ ଆପଣମାନେ ଆସିଛନ୍ ବୋଲେ ଦେଖୁଥିବେ, ଏଇଟା କାଣା ହେଇଛି ଯେ ଦେଖୁନ୍ ଟିକେ। ସବୁ ତ ଗେଣ୍ଠି ଉପୁଡ଼ି ଗଲାନ। ପିଚୁ କାମ ହେଇଥିଲା, ପିଚୁ ଉପୁଡ଼ି କରି ତାର ମେଟାଲ ବାହାରି କରି ମାଟି ବି ବାହାରି ଗଲା। ଏ ତାର ଆଗରୁ ଯେନ୍ ମାନେ ମୁରୁମ ଟିକେ ପଡ଼ିଥିଲା, ହେତି ଭଲ୍ କରି ଯାନା ଆନା ହେଇପାରୁଥିଲେ ଛୁଆମାନେ, ରଙ୍ଗୁଥିଲା ସାଇକେଲ। ଇହାଦେ ତ ଛୁଆ ହେଇଠି ପଢ଼ୁଛନ୍, ଏଠି ପଢ଼ି ଯିବାର୍ ଲାଗି ବହୁତ ଛୁଆ ପଢ଼ି ଯାଏସନ୍। କଟଙ୍ଗପାଲିନୁ 100-150 ଛୁଆ, ବୁଟ୍ରା ଖମାରନୁ 50-60ଟା, ଏନ୍ତା କରି ପଢ଼ି ଯାଉଛନ୍। କମ୍ ସେ କମ୍ 200 ଛୁଆ ଏଇ ରାସ୍ତାରେ ଖାଲି ପଢ଼ା ଛୁଆମାନେ ଯାଉଛନ୍ ଡୁଙ୍ଗରିପାଲି ପାଇକମାଲି ସ୍କୁଲକେ। ଏଇଟା ଦେଖ, ତାରପରେ କାଣା ହଉଛେ, ଏବେ ପେସେଣ୍ଟ ଯଦି ସିରିୟସ୍ ହେଇଗଲା, ଟେମ୍ପୁ ଗୋଟେ ଡାକଲେ ବି ନାଇଁ ଆବାର୍। 100 ଟଙ୍କା ଦେଉଥିଲୁ ପହଲା ଟେମ୍ପୁ ବାଲାକେ, ଇହାଦେ ସେ କମ୍ ସେ କମ୍ 300-400 ଟଙ୍କା ନାଇଁ ହେଲେ ସେ ଆମର୍ ଗାଁକେ ଆସିନି। ସବୁବେଲେ ତ ଉମଲେସ୍ ନାଇଁ ଥାଏ, ତାର ଅନେକ ଆଉ ବି ଜାଗାକେ ଯିବାର ଥିସି। ତ ସେଥିର୍ଲାଗି ଏନ୍ତା ଆମେ ଅସୁବିଧାରେ ଏଇନ ଭୋଗ କରୁଛୁଁ, ଏ 7-8ଟା ଗାଁର ଲୋକ। ତ ଏଇଟା କିଏ ଶୁଣବାର୍ ନାଇଁ ଆମର କଥାକେ, ଅଫିସର ବି ନାଇଁ ଶୁଣବାର୍, ସେ ଠିକାଦାର ବି ନାଇଁ ଶୁଣବାର୍। ଆଉ ଏଇଟା କାହାକେ କହେମୁ ଆମେ? ସରକାରକେ କହିଲେ ବି ତ ସରକାର ତ କର ବଲବା, ସେଟା ଅଫିସରମାନଙ୍କର ଉପରେ ସବୁ ରହୁଛି, ସରକାରର ଦୋଷ ଏଥି ନାଇଁନ, ବୁଝିଲ କି ନି? ସରକାର ତ ଟଙ୍କା ଦଉଛି, ସେ ପ୍ରତିଦିନ ଟଙ୍କା ଅଛି ଏଥିର। ସେ 5 ବର୍ଷିଆ ଯୋଜନା କରିଥିଲା କାମ, ତାର ରିପେୟାର କାମ କରିଦେବାର କଥା। ତାରପରେ କିଏ ଠିକା ନେତା ନାଇଁ ନେତା ସେଟା ଅଲଗା କଥା। ସେଟା ବି ନାଇଁ କରି କରି ଟିକେ ବାହିର କଲା ସେ ଆଡ଼େ ବୁଟ୍ରା ଖମାର ଆଡ଼େ, ଆଉ ସେ ପଲେଇଗଲା, ନାଇଁ ଆସିଲା। ଆଉ କାମ କମ୍ପ୍ଲିଟ୍ କଲିନ ବୋଲିକରି ଲେଖିଦେଇଛେ ବୋର୍ଡ଼ରେ।
ଏଣୁ ଏହି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ପକ୍କା ରାସ୍ତା ନିର୍ମାଣ କରିବାକୁ କଟଙ୍ଗପାଲି ଗ୍ରାମବାସୀ ପକ୍ଷରୁ ଦୃଢ଼ ଦାବି ହେଉଛି। ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।